ପ୍ରେମର ଆଢ଼ୁଆଳରେ ଯେତେବେଳେ କାମନା ଘର କରିନିଏ, ସେତେବେଳେ କେବଳ ପଶ୍ଚାତାପ ହିଁ ସାର ହୁଏ। ପ୍ରଥମେ ପ୍ରେମ, ତାପରେ ଶାରୀରିକ ସମ୍ପର୍କ, ଆଉ ତାପରେ ପ୍ରେମିକା ହେଲେ ଅନ୍ତଃସତ୍ତ୍ୱା। ଆଉ ପରବର୍ତ୍ତୀ ସମୟରେ ଧୋକା ଦେଲେ ପ୍ରେମିକ ଜଣକ। ପ୍ରଥମେ ଉଭୟଙ୍କ ଭିତରେ ଗଢ଼ି ଉଠିଲା ପ୍ରେମ ସମ୍ପର୍କ, ଆଉ ସେ ସମ୍ପର୍କ ଏତେ ନିବିଡ଼ ହେଲା ଯେ ତାହା ଶାରୀରିକ ସମ୍ପର୍କ, ଆଉ ପରେ କନ୍ୟା ଜଣକ ଅନ୍ତଃସତ୍ତ୍ୱା ହୋଇପଡ଼ିଲେ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ହିନ୍ଦୋଳ ବ୍ଲକ ବାଲିମି ଥାନା ଅନ୍ତର୍ଗତ କଡଲା ଗାଁରେ। ସୂଚନା ଅନୁଯାୟୀ କଡଲା ଗାଁର ଜ୍ୟୋତିରଞ୍ଜନ ସାମଲ ସେ ଗାଁର ଯୁବତୀଙ୍କୁ ପ୍ରେମ କରୁଥିଲେ। ଉଭୟ ପ୍ରେମୀ ଯୁଗଳଙ୍କ ମଧ୍ୟରେ ପ୍ରେମ ଥିଲା ନିବିଡ଼, ଯାହାଫଳରେ ଯୁବତୀ ଏବେ ଅନ୍ତଃସତ୍ତ୍ୱା।
ମୁଁ ଏମିତି ଲଭ୍ ମ୍ୟାରେଜ୍ରେ ଯାଇଥିଲି। ଆମ ଗାଁର ପିଲା ଜ୍ୟୋତିରଞ୍ଜନ ସାମଲଙ୍କ ସହ ଯାଇଥିଲି। ଗୋଟେ ମାସ ଯିବା ପୂର୍ବରୁ ଆଗରୁ ପ୍ରେଗନେଣ୍ଟ ଥିଲି। ତାପରେ ସେ ନେଇକି ମୋର ୱାଶ୍ କରିଦେଇଥିଲେ, ଯେହେତୁ ସେ ମୋତେ ରଖିବା ପାଇଁ ଚାହୁଁନଥିଲେ। ତ ଏବେ ମୋତେ ବାହାଘର ହେବାର କଥା ଦେଇକି ନେଲେ। ତାପରେ ଆସିକି ମୋତେ ଏବେ ଛାଡ଼ି ଦେଉଛନ୍ତି। କହୁଛନ୍ତି କି ତାଙ୍କ ଘରେ ତାଙ୍କ ବାପା, ତାଙ୍କ ମା' ଆଉ ତାଙ୍କ ଭାଇ ମୋତେ ପଇସା ଯାଚୁଛନ୍ତି କି 10 ଲକ୍ଷ ଟଙ୍କା ଦେବୁ, ତୁ ମୋ ପୁଅ ଜୀବନରୁ ଚାଲିଯା। ମୁଁ ତାଳଚେରର ଦାସ ହସ୍ପିଟାଲରେ ସୁଜିତ ସାମଲ ସେ ସେଇଠି ସବୁ ଯୋଗାଡ଼ କରିଦେଇଥିଲେ। ତାପରେ ତାଙ୍କୁ ଇଏ ସେଇଠି ୱାଶ୍ କରିଦେଇଥିଲେ।
ଯୁବତୀ ଅନ୍ତଃସତ୍ତ୍ୱା ହେବା ପରେ ଯୁବକ ଜଣକ ଏହା ଜାଣିପାରି ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ କୌଶଳକ୍ରମେ ତାଙ୍କୁ ଘରୁ ନେଇ ଚାଲିଯିବା ସହ ତାଙ୍କ ଗର୍ଭପାତ ବି କରାଇଥିଲେ। ଗର୍ଭପାତ କରିବା ସହ କାକଟପୁର ଅସ୍ତରଙ୍ଗର ଏକ ଭଡ଼ା ରହେ ଉଭୟ ଏକ ମାସ ପର୍ଯ୍ୟନ୍ତ ବି ରହିଲେ। ଆଉ ଏ ସମ୍ପର୍କରେ ଯୁବତୀଙ୍କ ପରିବାର ଲୋକ ଜାଣିବା ପରେ ତାଙ୍କ ନିକଟରେ ପହଞ୍ଚିଥିଲେ।
ଆଉ ମୋ ଝିଅ ମାସେ ହେଲାଣି କଡ଼ଲା ଗ୍ରାମର ରହୁଥିବା କିରଣ ସାମଲର ପୁଅ ନେଇକିନା କୁଆଡ଼େ ଫେରାର ଥିଲା। ତାକୁ ତାପରେ ଆମେ ପାଇଲୁ ପୁରୀ ଅସ୍ତରଙ୍ଗରୁ ପାଇଲୁ। ତାପରେ ପାଇଲା ପରେ ସେ କହିଲା ମ୍ୟାରେଜ୍ କରିବା ପାଇଁ। ମ୍ୟାରେଜ୍ କରିବା ପାଇଁ ସବୁ ସାମାନ ଧରିକିନା କଟକ ଚଣ୍ଡୀ ମନ୍ଦିରରେ ଯାଇ ମ୍ୟାରେଜ୍ ଆୟୋଜନ ହେଲା। ଆୟୋଜନ ହେବା ଭିତରେ ସେ ପୁଅ କ'ଣ କଲା ନା, କହିଲା ମୁଁ ଟିକେ ପାଣି ପିଇକି ଆସୁଛି କହିକିନା ସେ କୁଆଡ଼େ ଫେରାର ହେଇଗଲା। ତା ଗାଡ଼ି ବି ଆମ ପାଖରେ ଅଛି, ତା ଡକୁମେଣ୍ଟ ଆମ ପାଖରେ ଅଛି। ଆମେ ଯାଇକି ଲାଲବାଗ ଥାନାରେ ବି ଏଫଆଇଆର୍ ଦେଲୁ। ଆଉ ଯେତେବେଳେ ଫେରାର ହେଇଯାଇଥିଲା, ସେତେବେଳେ ଆମେ ଥାନାରେ ବି ଏଫଆଇଆର୍ ଦେଇଥିଲୁ।
କେଉଁ ଥାନାରେ?
ବାଲିମି ଥାନାରେ।
ତେବେ ପରିବାର ଲୋକ ପହଞ୍ଚିବା ପରେ ଚତୁରତା ସହ ପ୍ରେମିକ ଜଣକ ଅଭିନୟ କରି ଚଣ୍ଡୀ ମନ୍ଦିରକୁ ଯାଇ ବିବାହ ପାଇଁ କଥା ଦେଲେ। ତେବେ ପ୍ରେମିକ ପ୍ରବର ସେଇଠାରୁ ଚକମା ଦେଖାଇ ପାଣି ପିଇବା ବାହାନାରେ ଚମ୍ପଟ ମାରିଲେ। ଏହା ଫଳରେ ନିରାଶ ହୋଇ ପ୍ରଥମେ ଲାଲବାଗ ଥାନା ଓ ପରେ ବାଲିମି ଥାନା ହିନ୍ଦୋଳରେ ପୀଡ଼ିତା ଆଉ ତାଙ୍କ ବାପା ଏନେଇ ଅଭିଯୋଗ କରିବା ସହ ନ୍ୟାୟ ପ୍ରଦାନ ପାଇଁ ଅନୁରୋଧ କରିଛନ୍ତି ପୋଲିସ ପ୍ରଶାସନକୁ। ଯୁବକ ଏବଂ ଏ ସମାଜ ଜାଣି ରଖିବା ଦରକାର, ପ୍ରେମ ପବିତ୍ର ଅଟେ, ହେଲେ ପ୍ରେମର ଆଢ଼ୁଆଳରେ କାମନା କେବେ ବି ଠିକ୍ ନୁହେଁ, ଯାହାଦ୍ୱାରା ଏ ସମାଜରେ ଏଭଳି ଅନେକ ଏଭଳି ଘଟଣା ଘଟୁଛି ଯାହା ପ୍ରେମ ଉପରୁ ବିଶ୍ୱାସ ହିଁ ଉଠାଇ ଦେଉଛି। ଅନ୍ୟପଟେ ନିଜ ପରିବାରର ଇଜ୍ଜତ ମହତ ଏସବୁକୁ ମଧ୍ୟ ଜଗିବାର ଦାୟିତ୍ୱ ଗୋଟିଏ ଝିଅର ଯେତିକି ଅଛି, ଗୋଟିଏ ପୁଅର ମଧ୍ୟ ତାଠାରୁ ଅଧିକ ଅଛି। ତେବେ ଦେଖିବାକୁ ବାକି ରହିଲା ଏବେ ଏ ଘଟଣାର ପରବର୍ତ୍ତୀ କ୍ରମ କ'ଣ ହେଉଛି। ହିନ୍ଦୋଳରୁ ତ୍ରିଲୋଚନ ପାଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।